ମୀନା, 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 ମୀନା।
ମୀନା ନାହିଁ ବାବୁ, ସିଏ ଇସ୍କୁଲ ଗଲାଣି।
ଖାଇନି ପିଇନି ସ୍କୁଲ ଚାଲିଗଲା, କେମିତି ଗଲା?
ଡ୍ରାଇଭର ସାଙ୍ଗରେ ଗଲା। ମୁଁ ତାକୁ ଯେତେ କହିଲି ସେ ଶୁଣିଲାନି କି ଖାଇଲାନି।
ହଁ ଶୁଣ, ତୁ ତା ଟିଫିନ କ୍ୟାରିୟର ରେଡି କର। ପିଲାଟା ଭୋକରେ ଆଉଟ ପାଉଟ ହେଇଯାଉଥିବ। ମୁଁ ନିଜେ ତାକୁ ସ୍କୁଲରେ ଦେଇ ଆସିବି। ହଁ, ଯା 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 ଯା, ରେଡି କର। ହାଉ, ଏରେ ବାପରେ, ଏଇ ମୋ ଉପରେ କାଲି ରାତିରେ ମୁଁ ତତେ ମାରିଥିଲି ବୋଲି ମୋ ଉପରେ ରାଗିଛୁ ନା? ଏଇ ଦେଖ, ହଁ ନା, ଦେଖ ଦେଖ, ମୁଁ କାନ ମୋଡ଼ିଲି, ଗାଲରେ ଚାପଡ଼ା ଖାଉଛି। ଆଉ କେବେ ତୋ ଉପରେ ରାଗିବିନି କି ତତେ ମାରିବିନି। ସକାଳେ କିଛି ଖାଇନୁ, ପଳେଇ ଆସି, ଭାରି ଭୋକ ଲାଗୁଥିବ ମା। ନେ, ମୁଁ ତୋ ପାଇଁ ବଢିଆ ଟିଫିନ ନେଇ ଆସିଛି, ଖାଇଲୁ, ଖା। ନେ।
ମୁଁ ଜମା ଖାଇବିନି।
ଛି ମା, ଖାଇବା ପରେ କଣ ରାଗନ୍ତି? ନେଲୁ ନେଲେ ମୋ ସୁନା ମାଟା, ଆ ଆ କରେ ଆ ଆ।
ମୁଁ କେବେ ଖାଇବିନି।
ଆଉ କଣ କଲେ ଖାଇବୁ?
ମୋ ମାକୁ ଆଣିଦେଲେ।
ମୀନା,
ନହେଲେ ମୁଁ ଜମା ଖାଇବିନି। ନ ଖାଇଲେ ମରିଯାଆନ୍ତି ନା ବାପା, ମୁଁ ବି ମରିଯିବି।
ନାଇଁ, ସେମିତି କହନା, ସେମିତି କହନା ମା, ସେମିତି କହନା। ତୋ ସୁଖ ପାଇଁ ମୁଁ ସବୁ କିଛି କରିପାରିବି। ତୁ ଯଦି ଚାହୁଁଛୁ, ମୁଁ ତୋ ପାଇଁ ମାଟା ଆଣିଦେବି।
ସତ କହୁଛ ବାପା?
ସତ କହୁଛି।
ପ୍ରମିସ୍?
ପ୍ରମିସ୍।
ମା, ଏତେ ଦିନ ଯାଏ ମତେ ଛାଡି ତୁ କୋଉଠି ଥିଲୁ ମା, କୋଉଠି ଥିଲୁ?
ମଥାରୁ କାଢ଼ି ଟିକିଲି ସିନ୍ଦୁର ତମେ।
ଘର ଦ୍ୱାର ଛାଡ଼ି ବାପାଙ୍କୁ ନ କହି ତମର ଏମିତି ଚାଲି ଆସିବାଟା ଉଚିତ ହେଇନି।
ମୋ ପାଇଁ ଆଉ କିଛି ବାଟ ନଥିଲା ପ୍ରକାଶ। ଆଉ କିଛି ଦିନ ଯାଇଥିଲେ ମୁଁ ଗାଁରେ ମୁଣ୍ଡ ଟେକି ଚାଲିପାରିନଥାନ୍ତି। ମୋ ପାଖରେ ଦିଟା ବିକଳ୍ପ ଥିଲା, ହୁଏତ ନଈ କି ପୋଖରୀକି ଡେଇଁ ପଡ଼ିଥାନ୍ତି, ନହେଲେ ବେକରେ ଦୌଡ଼ି ଦେଇଥାନ୍ତି। ଆଉ ଦ୍ୱିତୀୟଟା ହେଲା ତୁମ ପାଖକୁ ଚାଲି ଆସିବା। ଏଇ ଦିଟା ଭିତରୁ ମୁଁ ଦ୍ୱିତୀୟଟାକୁ ଠିକ ବୋଲି ଭାବିଲି।
ତମେ ତ ମୋ ବିଷୟରେ ସବୁ କିଛି ଜାଣ। ମୁଁ ଏମିତି ଗୋଟେ ରାଜନୈତିକ ବିଚାରଧାରାକୁ ବିଶ୍ୱାସ କରେ ଯାହା ପାଇଁ ଶାସନ ଆଖିରେ ଆମେ ଅସାମାଜିକ, ପୋଲିସ ଆଖିରେ ନକ୍ସଲପନ୍ଥୀ ବା ସନ୍ତ୍ରାସବାଦୀ। ଧରା ପଡ଼ିଯିବା ଭୟରେ ମୁଁ ଏଠି ଅଜ୍ଞାତବାସ କରୁଛି। ଆଉ ଏକଥା ବୋଧହୁଏ ତମ ଛଡ଼ା ଆଉ କେହି ଜାଣିନାହାନ୍ତି।
ପ୍ରକାଶ, ଦିନେ ତମର ଆଦର୍ଶବାଦ ରାଜନୈତିକ ଚିନ୍ତାଧାରାକୁ ଖାତିର ନ କରି ମୁଁ ତମକୁ ଭଲ ପାଇ ବସିଥିଲି। ମୋ ନିଜର ବୋଲି ଯାହା କିଛି ଥିଲା ସବୁ ତମ ପାଖରେ ଅଜାଡ଼ି ଦେଇଥିଲି। ଆଜି ସେଇ ଭରସାରେ ମୁଁ ଫେରିଯିବାର ଠିକଣା ହଜେଇ ଦେଇ ତମ ପାଖକୁ ଚାଲି ଆସିଛି।
ମୋହିନୀ, ମୁଁ ଦୁର୍ବଳ ଭୀରୁ କି କାପୁରୁଷ ନୁହେଁ, କିନ୍ତୁ ପରିସ୍ଥିତିରେ ପଡ଼ି ଆଜି ମୋତେ ଚୋରଙ୍କ ପରି ଲୁଚି ଲୁଚି ଘୁରି ବୁଲିବାକୁ ପଡୁଛି। ପୋଲିସ ମୋତେ ଖୋଜୁଛି। ଆଉ ଏ ଅବସ୍ଥାରେ ତମେ?
ମୁଁ କଥା ଦଉଛି, ତମ ଉପରେ କେବେ ବି ବୋଝ ହେବିନି, ତମ ଚଲା ବାଟରେ କେବେ ବାଧା ଦେବିନି।
ଠିକ ଅଛି, ବର୍ତ୍ତମାନ ମୋତେ ଯିବାକୁ ହବ।
କୁଆଡ଼େ?
ଆମ ସାମାଜିକ ବ୍ୟବସ୍ଥାରେ ପରିଚୟକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୋଲି କହନ୍ତି। ପୋଲିସ ଆଖିରେ ମୁଁ ଅସାମାଜିକ ହେଇପାରେ, କିନ୍ତୁ ସମାଜ ଆଖିରେ ମୁଁ ଜଣେ ସାମାଜିକ ଜୀବ। ଆଉ ସେଇଟା ପ୍ରମାଣ କରିବା ପାଇଁ ମୁଁ ଯାଉଛି ଆମ ପାଇଁ ଫୁଲମାଳ, ସିନ୍ଦୁର ଆଉ ପୂଜାରୀର ବ୍ୟବସ୍ଥା କରିବା ପାଇଁ। କାଲି ସକାଳ ସୁଦ୍ଧା ଆମେ ଯେମିତି ସ୍ୱାମୀ ସ୍ତ୍ରୀ ହେଇସାରିଥିବା।
ଏତେ ରାତିରେ?
ମୋ ପାଇଁ ରାତିଟା ଦିନ ଆଉ ଦିନଟା ରାତି ମୋହିନୀ। ତମେ ଏଠି ଅପେକ୍ଷା କର, ମୁଁ ଘଣ୍ଟାଏ ଭିତରେ ଫେରି ଆସିବି।